ମୋଦିଙ୍କ ବିରୋଧରେ ଧାରଣାରେ ବସିଲେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାନ ଭାଇ ପ୍ରହ୍ଲାଦ ମୋଦୀ ଆଜି ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ସର୍ବଭାରତୀୟ ରାସନ ଡିଲର ମହାସଂଘ ପକ୍ଷରୁ ଦିଆଯାଇଥିବା ଏହି ଧାରଣାରେ ଭାଗ ନେଇ ପ୍ରହ୍ଲାଦ କହିଛନ୍ତି ଯେ ରାସନ ବିକ୍ରି ଉପରେ କମିଶନ ମାତ୍ର 20 ପଇସା ବୃଦ୍ଧି କରାଯାଇଛି। ଏବେ ଦରଦାମ ଯେଉଁଭଳି ବଢ଼ୁଛି, ସେଥିରେ ରାସନ ଦୋକାନୀଙ୍କୁ ଯେଉଁ କମିଶନ ଦିଆଯାଉଛି ତାହା ବହୁତ କମ୍। ସେଥିରେ ପରିବାର ଚଳାଇବା କଷ୍ଟକର। ପ୍ରହ୍ଲାଦ ମୋଦୀ ମହାସଂଘର ଉପସଭାପତି ଅଛନ୍ତି। ଚାଉଳ, ଗହମ, ଚିନିରେ ଯେଉଁ କ୍ଷତି ଘଟୁଛି ତାକୁ କେନ୍ଦ୍ର ସରକାର ଭରଣା କରନ୍ତୁ ବୋଲି କହି ଦେଶରେ ପଶ୍ଚିମବଙ୍ଗ ମଡେଲ ଲାଗୁ କରିବାକୁ ଦାବି କରିଛନ୍ତି ପ୍ରହ୍ଲାଦ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସର୍ବଭାରତୀୟ ରାସନ ଡିଲର ମହାସଂଘ ବୁଧବାର ଏକ ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ କରିବ ଏବଂ ସେହି ଆଧାରରେ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ସର୍ବଭାରତୀୟ ରାସନ ଡିଲର ମହାସଂଘର ସମ୍ପାଦକ ବିଶ୍ୱମ୍ବର ବସୁ କହିଛନ୍ତି ଯେ ସେମାନେ ଆସନ୍ତାକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଭେଟିବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।